ପୁଣି ଥରେ ଚର୍ଚ୍ଚାରେ ସାଂସଦ ମୁନ୍ନା ଖାନ। ମୁନାଙ୍କ ଇସ୍ତଫାକୁ ନେଇ ରାଜନୀତି ସରଗରମ। ନବୀନ ଦେଇଥିବା ପଦରୁ ମୁହଁ ଫେରାଇଲେ ମୁନ୍ନା। ଦଳରେ ଅସନ୍ତୋଷ ଅଛନ୍ତି କି ଖାନ? ପୁଣି ଥରେ ଚର୍ଚ୍ଚାରେ ମୁନ୍ନା ଖାନ। ଭାରତ ପାକିସ୍ତାନର ଯୁଦ୍ଧ ବିରତି ପରେ ରାଜ୍ୟରେ ରାଜନୀତି ପୁଣି ଥରେ ତେଜିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦଳର ସଭାପତି ହେବା ପରେ ବିଜେଡିକୁ ଶକ୍ତ ମଜବୁତ କରିବା ପାଇଁ ଜୋରଦାର କସରତ କରୁଛନ୍ତି। ଏଥିପାଇଁ ଦଳରେ ନାମିଦାମୀ ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଆଉ ଏସବୁ ଭିତରେ ଗତ କିଛିଦିନ ତଳେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ଗଠନ କରିଥିଲା, ଯେଉଁଥିରେ ସାଂସଦ ମୁନ୍ନା ଖାନଙ୍କ ନାମ ଥିଲା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ସାଉଥ ଜୋନ୍ର କୋଅର୍ଡିନେଟର ଭାବେ ଦାୟିତ୍ୱ ଦେଇଥିଲେ। ତେବେ କାହିଁକି ହଠାତ୍ ପଦରୁ ଇସ୍ତଫା ଦେଲେ ମୁନ୍ନା? ଏହା ପଛରେ କ'ଣ ରହିଛି ରହସ୍ୟ? ପଦବୀ ପରେ ଦଳରୁ ଇସ୍ତଫା ଦେବେ କି ମୁନ୍ନା? ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ହାତ ଛାଡ଼ିପାରନ୍ତି ଖାନ। ପୂର୍ବରୁ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଏବେ ମୁନ୍ନାଙ୍କୁ ନେଇ ଉଠୁଛି ପ୍ରଶ୍ନ। ଆପଣଙ୍କୁ କହି ରଖୁଛୁ କି ଏହା ପୂର୍ବରୁ ୱାକଫ ବିଲ୍କୁ ନେଇ ବିଜେଡି ଦଳର କନ୍ଦଳ ପଦାରେ ପଡ଼ିଥିଲା। ୱାକଫ ବିଲ୍କୁ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ସମର୍ଥନ କରିବା ପରେ ନବୀନଙ୍କ ପାଖେ ଅଭିଯୋଗ କରିଥିଲେ ମୁନ୍ନା। ଏହାପରେ ଦଳରେ ଅସନ୍ତୋଷ ଥିଲା ଭଳି ଲାଗୁଥିଲେ ମୁନ୍ନା ଖାନ, ଯେଉଁ କାରଣରୁ ସିଧା ନବୀନ ନିବାସ ଆସି ସେ ନିଜର ଅସନ୍ତୋଷ ଜାହିର କରିବା ସହିତ ଏହି ପଦ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ତେବେ ୱାକଫ ବିଲ୍କୁ ନେଇ ଦଳରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏବେ ସାଂସଦ ମୁନ୍ନା ଖାନଙ୍କ ଇସ୍ତଫାକୁ ନେଇ ଜୋରଦାର ଚର୍ଚ୍ଚା କି ଖୁବ୍ ଶୀଘ୍ର ଦଳରୁ ଇସ୍ତଫା ଦେଇପାରନ୍ତି ମୁନ୍ନା। ଆଉ ଏହି ଚର୍ଚ୍ଚା ଆଲୋଚନା ଭିତରେ ଆଗକୁ କ'ଣ ହେଉଛି ତାହା ଉପରେ ନଜର। Bureau report, reporter story.